ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର ଲିଂଗିପୁର ଏଟିଏମ ଲୁଟ ଘଟଣାରେ ଦୁଇ ଅନ୍ତଃରାଜ୍ୟ ଲୁଟେରା ଗିରଫ ହୋଇଛନ୍ତି। ବେଙ୍ଗାଳୁରୁରୁ ସେମାନଙ୍କୁ ଗିରଫ କରିଛି କମିସନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସାମ୍ବାଦିକ ସମ୍ମିଳନୀରେ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ରଖିବେ ପୋଲିସ କମିଶନର। ଲିଂଗିପୁର ଏଟିଏମ ଲୁଟ ଘଟଣାରେ ଦୁଇ ଅନ୍ତଃରାଜ୍ୟ ଲୁଟେରା ଗିରଫ ହୋଇଛନ୍ତି। ତେବେ ବେଙ୍ଗାଳୁରୁରୁ ଏହି ଉଭୟଙ୍କୁ ଗିରଫ କରିଛି କମିସନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଯଦି କହିବା ଘଟଣାକ୍ରମ କଥା, ଲିଙ୍ଗିପୁରରେ ଯେତେବେଳେ ଏଟିଏମ୍ ଲୁଟ୍ ହୋଇଥିଲା, ପରବର୍ତ୍ତୀ ସମୟରେ ଏଟିଏମ୍କୁ ତାଡ଼ି ନେଇ ପାଖରେ ଏକ ବିଲରେ ପକାଇ ଦେଇଥିଲେ। ପାଖରେ ଏକ ନଦୀ ପଠା ସ୍ଥିତ ଏକ ବିଲରେ ପକାଇ ଦେଇଥିଲେ ଦୁର୍ବୃତ୍ତ ଏବଂ ସେଠାରେ କୌଣସି ପଇସା ତ ନଥିଲା, କିନ୍ତୁ ଭଙ୍ଗାରୁଜା ଅବସ୍ଥାରେ ଏଟିଏମ୍ ଟି ମିଳିଥିଲା। ପରବର୍ତ୍ତୀ ସମୟରେ ଚେଷ୍ଟା କରାଯାଉଥିଲା କମିସନରେଟ ପୋଲିସ ତରଫରୁ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଏବଂ ସେ ନେଇକି ସ୍ପେଶାଲ ସ୍କ୍ୱାଡ୍ ବିଭିନ୍ନ ଅଞ୍ଚଳରେ ମଧ୍ୟ ଛାନଭିନ ଜାରି ରଖିଥିଲା। ବେଙ୍ଗାଲୁରୁ ବର୍ତ୍ତମାନ ସେମାନଙ୍କୁ ଗିରଫ କରିଛି କମିସନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ପୋଲିସ କଣ କେମିତି ସୁରାକ ପାଇଲା ଏବଂ କେମିତି କଣ ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହେଲା? କେବଳ ଏ ଦୁଇ ଜଣ ଅଛନ୍ତି ନା ସେମାନଙ୍କ ଲିଙ୍କରେ ଆଉ ବି କିଏ ଅଛନ୍ତି?
ଦେଖନ୍ତୁ, ଧଉଳି ଥାନା ଲିଙ୍ଗିପୁର ଏସବିଆଇ ଏଟିଏମ ଲୁଟ୍ ଘଟଣାରେ ପୋଲିସକୁ ସଫଳତା ମିଳିଛି। ବାଙ୍ଗାଲୋରରୁ ଦୁଇ ଜଣ ଲୁଟେରାକୁ ପୋଲିସ ଧରିବାରେ ସଫଳ ହୋଇଛି। ଦୀର୍ଘ 4 ଦିନ ଧରି କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ବାଙ୍ଗାଲୋରରେ ଡେରା ପକାଇଥିଲା ଏବଂ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଉଭୟଙ୍କୁ ଗିରଫ କରାଯାଇଛି ଏବଂ ଦିନ 12ଟା ସମୟରେ ପୋଲିସ କମିଶନର ସମ୍ପୂର୍ଣ୍ଣ ତଥ୍ୟ ଦେବେ। ବିଶେଷ କରି ଏ ଗ୍ୟାଙ୍ଗ ଯେତେବେଳେ ଫେରାର ଥିଲେ, ତା ପୂର୍ବରୁ ପୋଲିସ ପାଖରେ କେବଳ ଗୋଟିଏ ପ୍ରମାଣ ଥିଲା, ସେ ହେଉଛି ସିସିଟିଭି କ୍ୟାମେରା। ଯୋଉ ସିସିଟିଭି କ୍ୟାମେରାରେ ଲୁଟେରା ମାନଙ୍କ ଚିତ୍ର ସାମ୍ନାକୁ ଆସିଥିଲା, ତା ସହିତ ସେମାନେ ଯୋଉ ପିକଅପ୍ ଭ୍ୟାନକୁ ଭଡାରେ ଆଣିଥିଲେ, ତା ମାଲିକକୁ ମଧ୍ୟ ପୋଲିସ ଜେରା କରିଥିଲା। ତେଣୁ ପୋଲିସ ପାଖରେ ଯେଉଁ ସିସିଟିଭି ଫୁଟେଜ ଏବଂ ଯୋଉ ପିକଅପ୍ ଭ୍ୟାନର ମାଲିକ ପ୍ରମାଣ ସ୍ୱରୂପ ଥିଲା, ସେମାନଙ୍କୁ ଜେରା କରିବା ପରେ ଏବଂ ସେମାନଙ୍କ ତଦନ୍ତ ପରିସରଭୁକ୍ତ କରିବା ପରେ ଏ ଗ୍ୟାଙ୍ଗର ଠାବ ପାଇଥିଲା କମିଶନର ପୋଲିସ ଏବଂ ସେମାନଙ୍କ ସିଡିଆର ଯାଞ୍ଚ କରି ସିଧାସଳଖ ବାଙ୍ଗାଲୋରରେ ଟିମ୍ ପହଞ୍ଚିଥିଲା ଏବଂ ବାଙ୍ଗାଲୋର ଉଭୟଙ୍କୁ ଗିରଫ କରିବା ପରେ ସେଠୁ ଟ୍ରାନଜିଟ ରିମାଣ୍ଡ ଆଣି ଭୁବନେଶ୍ୱର ଅଣାଯାଇଛି ଏବଂ ଆଜି ଉଭୟଙ୍କୁ କୋର୍ଟରେ ପ୍ରଡ୍ୟୁସ କରିବା ପରେ ପୁଣି ଥରେ ଉଭୟଙ୍କୁ ରିମାଣ୍ଡ ଆଣି ଜେରା କରିବ କମିଶନର ପୋଲିସ। ତା ସହିତ ସବୁଠୁ ବଡ କଥା ହଉଛି, ଏମାନେ କେବଳ ଏଇ ଗୋଟିଏ ଲୁଟ୍ କରିଥିଲେ ନା ୟା ପୂର୍ବରୁ ଆଉ ମଧ୍ୟ କେଉଁଠି କେଉଁଠି ଲୁଟପାଟ କରିଥିଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ଆଚ୍ଛା ଦୀପକ, ପ୍ରଶ୍ନ ସେଇ ସମାନ ରହୁଛି କି ଦୁଇ ଜଣ କେବଳ ଏଥିରେ ସମ୍ପୃକ୍ତ ନା ଅନ୍ୟ କାହାର ସମ୍ପୃକ୍ତି ଅଛି? ସେ ନେଇ କମିସନରେଟ ପୋଲିସ କିଛି କହିଲାଣି କି?
ଦେଖନ୍ତୁ, ଏବେ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି, ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ହୁଏତ ଅଧିକରୁ ମଧ୍ୟ ଗିରଫ କରିଥାଇପାରେ, ଯଦିଓ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିନାହିଁ। ତେଣୁ ଏବେ ସୁଦ୍ଧା ଯାହା ଜଣାପଡୁଛି, ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ଯେତେବେଳେ ଆପଣ ଦେଖିଥିବେ, ସିସିଟିଭି ଫୁଟେଜରେ ତିନି ଜଣଙ୍କ ଚିତ୍ର ସାମ୍ନାକୁ ଆସିଥିଲା। ତା ସହିତ ଏଟିଏମ ବକ୍ସକୁ କାର ଭିତରେ ନବା ତ ନିହାତି ଭାବରେ ଏଥିରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ତେଣୁ ହୁଏତ ପୋଲିସ ଏଇମାନଙ୍କ ଜରିଆରେ
ଦୀପକ, ଯୋଉ ଟଙ୍କା ଲୁଟ୍ ହୋଇଥିଲା, 20ରୁ 25 ଲକ୍ଷ ଟଙ୍କା ପାଖାପାଖି ଲୁଟ୍ ହୋଇଥିଲା ସେଇ ଏଟିଏମ୍ ରୁ, ଟଙ୍କା କଥା କିଛି ସୂଚନା ମିଳିଲାଣି? କେତେ କଣ ରିକଭରି ହୋଇଛି?
ଦେଖନ୍ତୁ, ତାହା ପୋଲିସ ସ୍ପଷ୍ଟ କରିନି କେତେ ଟଙ୍କା ରିକଭରି ହେଇଛି, କିନ୍ତୁ ରିକଭରି ହେଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଯେତେବେଳେ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରିବେ, ସେତେବେଳେ ସ୍ପଷ୍ଟ ହେଇପାରିବ କେତେ ଟଙ୍କା ରିକଭରି ସେମାନେ କଲେ। ଏହା ସହିତ ଗ୍ୟାଙ୍ଗରେ ଆଉ କେଉଁମାନେ ଅଛନ୍ତି, ଏମାନଙ୍କ ଲିଙ୍କ କେଉଁ ଯାଏ ଲମ୍ବିଛି, ତାହା ମଧ୍ୟ ସ୍ପଷ୍ଟ କରିବ କମିଶନର ପୋଲିସ।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। କରେସ୍ପଣ୍ଡେଣ୍ଟ ଦୀପକ ସାମଲ ମଧ୍ୟ ତଥ୍ୟ ରଖୁଥିଲେ। ଏପ୍ରିଲ 4 ତାରିଖ ବିଳମ୍ବିତ ରାତିରେ ଯେତେବେଳେ ଦୁର୍ବୃତ୍ତମାନେ ଶିଶୁପାଳଗଡ଼ ଲିଙ୍ଗପୁର ହାଉସିଂ ବୋର୍ଡ ଛକରେ ଥିବା ଏସ୍ବିଆଇ ଏଟିଏମ୍ର ବିଦ୍ୟୁତ୍ ସଂଯୋଗ ପ୍ରଥମେ କାଟିଥିଲେ, ସିସିଟିଭିକୁ ଭାଙ୍ଗି ଦେଇଥିଲେ ଏବଂ ତାପରେ ଏଟିଏମ୍କୁ ତାଡ଼ି ନେବାକୁ ଯୋଜନା କରିଥିଲେ। କିନ୍ତୁ ଏଟିଏମ୍ର ଓଜନ ଅଧିକା ଥିବାରୁ ସେମାନେ ଏମ୍ଏସ୍ ନର୍ସରୀ ବାହାରେ ଗୋଟେ ଟାଟା ଏସିର ଚାବି ଭାଙ୍ଗି ତାକୁ ଚୋରି କଲେ। ତାପରେ ସେଇ ଟାଟା ଏସିରେ ଏଟିଏମ୍କୁ ଲଦି 3 କିଲୋମିଟର ଦୂର ଲିଙ୍ଗିପୁର ନଦୀ ପଠାକୁ ନେଲେ ଏବଂ ସେଠାରେ ଶାବଳରେ ଏଟିଏମ୍କୁ ଭାଙ୍ଗିଦେଲେ। 20ରୁ 25 ଲକ୍ଷ ଟଙ୍କା ନେଇ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ ଏବଂ ସେଇ ଦୁଇ ଅନ୍ତଃରାଜ୍ୟ ଲୁଟେରାଙ୍କୁ ବର୍ତ୍ତମାନ ଗିରଫ କରିଛି କମିସନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏବଂ ସେମାନଙ୍କୁ ଗିରଫ କରିବା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀରେ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ରଖିବେ, ସବିଶେଷ ସୂଚନା ମିଳିପାରିବ କି ସେଥିରେ ଆଉ କାହାମାନଙ୍କର ସମ୍ପୃକ୍ତି ଅଛି ଏବଂ ଏଥିରେ କେତେ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ରିକଭରି କରିଛି ପୋଲିସ।